ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଶା କରୁଛି ତମେ ସମସ୍ତେ ଭଲ ଥିବ। ଆଜି ହେଉଛି ଅଗଷ୍ଟ 27 ତାରିଖ, ଗଣେଶ ପୂଜା। ଆଉ ସମସ୍ତଙ୍କୁ ଅଭିନନ୍ଦନ ରହିଲା। ଆଉ ମୁଁ ତ ଗାଁରେ ରହିପାରିଲିନି, ବହୁତ ଦୁଃଖ ବି ଲାଗୁଛି, ନହେଲେ ବହୁତ ଏନ୍ଜୟ କରିଥାନ୍ତି। ଦେଖ ଗାଇସ୍, ବର୍ଷା ହେଉଛି, ଦେଖ କେମିତି। ଗାଇସ୍, ସବୁ ଥରକା ପରିକା ଏଥର ବି ଗଣେଶ ପୂଜାରେ ବର୍ଷା ହେଉଛି, ଦେଖିପାରୁଥିବ ଗାଇସ୍ କେମିତି। ଆଉ ଇଏ ହେଉଛି ସେଇ ଲୋକ ଯେଉଁ ହାତରେ ମୁଁ ଡ୍ୟୁଟି ଯାଏ। ଆଉ ଆଜି ବସିଛନ୍ତି, ଦେଖିପାରୁଥିବେ, ବର୍ଷା ହେଉଛି, ଡ୍ୟୁଟି ଯିବା ନା ଭାବୁଛି। ତାଙ୍କ ରୁମ୍କୁ ମୁଁ ପଳେଇ ଆସିଛି। ଆଉ ଏଇଟା ହେଉଛି ତାଙ୍କ ସ୍କୁଟି, ସେ ସ୍କୁଟିରେ ଆମେ ଡ୍ୟୁଟି ଯାଏ। ଆଉ ଆମ ରୁମ୍ଟା ଏଇଠି 5-6 କିଲୋମିଟର କେଜାଣି ରାସ୍ତା ହେବ। ଆଉ ସେଇଠୁ ମୁଁ ଆସିଛି। ବର୍ଷା ହେଇଗଲାଣି, 10-15 ମିନିଟ୍ ହେଇଗଲା, 9ଟା 9:30 ହେବାକୁ ଯାଉଛି। ଆମର ତ 9ଟା ଡ୍ୟୁଟି, ଯିମି ନା ଭାବୁଛି। ଆଉ ରେନକୋଟ୍ ବି ନାହିଁ ଗାଇସ୍, ଡ୍ୟୁଟି ଯିବା କି ନାହିଁ ଠିକ୍ ନାହିଁ। ଗଣେଶ ପୂଜାରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ତୁମକୁ ବି ଅଭିନନ୍ଦନ ଜଣାଇ ଦେଉଛି ଗଣେଶ ପୂଜା ଉପଲକ୍ଷେ। ଆଉ କେହି ତ ଆମେ ଯାଇପାରିଲେନି, ଗାଁ ଲୋକ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଗଲେ ଆର ବର୍ଷ ନିହାତି ଏନ୍ଜୟ କରିବା, ଚିନ୍ତା କରିବନି ଗାଇସ୍। ଗାଇସ୍, ବାହାରି ପଡ଼ିଛେ ଡ୍ୟୁଟି, ଦେଖିପାରୁଥିବେ ଗାଇସ୍, ଡ୍ୟୁଟି ଯାଉଛେ ବର୍ଷା ଆଉ ହେଲମେଟ୍ ପିନ୍ଧିକି ଯାଉଛି, ଦେଖିପାରୁଥିବେ। ଆର କହିଥିଲି 2 ଜଣ ହେଲମେଟ୍ ନ ପିନ୍ଧିଲେ ହବନି। ଗାଇସ୍, ମୁଁ ପହଞ୍ଚି ସାରିଛି ସେଇଠି, ଡ୍ୟୁଟି କରିବା କଥା ସେଇଠି ପହଞ୍ଚି ଯାଇଛି। ଆଉ ଡ୍ୟୁଟି ବି କରିବା। ଦେଖୁଛ ତ ଗାଇସ୍, ବାହାରେ ରହିକି ଆମେ ପୂଜାରେ ଆମେ ପୂଜା ମାନି ପାରୁନେ, ଖାଲି କାମ କରୁଛେ। ଆଜି ଏତେ ବଡ଼ ଦିନଟାରେ ବି ଆମେ କାମ କରୁଛେ ଗଣେଶ ପୂଜାରେ। ଖାଇବା ବେଳ ଯାଇଥିଲା, ଆମେ ଖାଇ ବି ଦେଲେ। ଆଉ ଏବେ ଟିକେ ରେଷ୍ଟ ନେଇ ନେବା। ଆଉ ସମସ୍ତେ ଗଣେଶ ପୂଜାରେ ଏନ୍ଜୟ କରନ୍ତୁ। ଗାଇସ୍, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଗଣେଶ।